ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ଅମୃତ ବେଳାରେ ବହୁତ ସୁନ୍ଦର ବ୍ରାହ୍ମଣ ଜନ୍ମରେ କରୁଥିବା ସୂକ୍ଷ୍ମ ପାପକୁ କିପରି କାଟିବା। ମିଠା ବାବା କୁହନ୍ତି ଅନେକ ଉପାୟ। ନିଜକୁ ଆତ୍ମା ଅନୁଭବ କରି ବିନ୍ଦୁ ରୂପରେ ସ୍ଥିତ ହୋଇଯାଅ, ଅନୁଭବ କର ମୋ ବାବା ବ୍ରାହ୍ମଣ ଜୀବନରେ ହେଉଥିବା ଅନେକ ସୂକ୍ଷ୍ମ ପାପ ବିଷୟରେ ଅନେକ ରାସ୍ତା ମାର୍ଗଦର୍ଶନ କରାଇଛନ୍ତି। ସେଇଥିରୁ କିଛି ଅଭ୍ୟାସ କରିବା। ମୁଁ ଆତ୍ମା ହୀରା ଭଳି ଅମୂଲ୍ୟ, ଜୀବନର ରହସ୍ୟକୁ ଭଗବାନ ପିତାଙ୍କ ଦ୍ୱାରା ଅନୁଭୂତି କରିଲେ, ଅନୁଭୂତି କରୁଅଛି ମଧ୍ୟ। ବାह, ଇଏ ଆତ୍ମିକ ସ୍ଥିତି, ଏଇ ଆତ୍ମା ଦେବାତ୍ମା ଥିଲା। ଆଜି ବିକର୍ମ କରି କରି ଫେର ପୁନଃ ବାବାଙ୍କ ସହିତ ମହାମିଳନ ହେଲା। ମୋର ବାବା ଏବେ ମୋର ଜୀବନକୁ ସରସ, ସୁନ୍ଦର, ଶକ୍ତିଶାଳୀ, ବିକାର ମୁକ୍ତ ଦିବ୍ୟ ଗୁଣରେ ପୂର୍ଣ୍ଣ କରିବାକୁ ମୋତେ ମହିମା ଯୋଗ୍ୟ କରିବାକୁ ମିଳେଇଛନ୍ତି। ସବୁଦିନେ ମୁରଲୀ ଦ୍ୱାରା ମୋର ବିକର୍ମକୁ ଅନୁଭୂତି କରାଉଛନ୍ତି। ନୂତନ ବିକର୍ମ ନ ବନୁ। ମୋ ବାବା ମୋତେ ସାବଧାନିଆ ବି ଦେଉଛନ୍ତି। ଏଇ ମୋ ବାବାର ପିଆର, ସ୍ନେହ, ପ୍ରଭୁ ପିତାଙ୍କର ଆଶୀର୍ବାଦ ଅଟେ ମୋ ପାଇଁ। ମୋର ବାବା ପରମ ପିତା ପରମ ଧାମରୁ ପବିତ୍ର ସ୍ଥାନ ଛାଡ଼ି ମୋ ପାଇଁ, ସ୍ପେଶାଲ ମୋ ପାଇଁ ପତିତ ଦୁନିଆକୁ ଆସିଛନ୍ତି। ଏହା ହିଁ ହେଉଛି ମୋ ଈଶ୍ୱର ପିତାଙ୍କର ସ୍ନେହ ମୋ ପାଇଁ, ଅଗାଧ ସ୍ନେହ, ଅତୁଟ ସ୍ନେହ। ଦିବ୍ୟ ଶକ୍ତିରେ ମୋତେ ସଜାଉଛନ୍ତି, ମୋତେ ଷୋଳ ଶୃଙ୍ଗାର କରାଉଛନ୍ତି। ମୋର ସମସ୍ତ ପାପକୁ କ୍ଷମା କରି ମୋ ଉପରେ ଦୟା ବର୍ଷା କରୁଛନ୍ତି। ଏଇ ହିଁ ଦୟାର ସାଗର ଶିବ ବାବା।
କ୍ଷମାର ସାଗର ମିଠେ ବଚ୍ଚେ କହି ମୋତେ ଶ୍ରଦ୍ଧା କରୁଛନ୍ତି, କିନ୍ତୁ ମୁଁ ଆତ୍ମା ଅଜାଣତରେ, ଅଜ୍ଞାନତାରେ, ସଙ୍ଗ ଦୋଷର ପ୍ରଭାବରେ ଆସି ଛୋଟ ଛୋଟ ପାପ କରିଦେଉଛି। ଏହି ସୂକ୍ଷ୍ମ ପାପ 100 ଗୁଣା ହୋଇ ମୋର ପବିତ୍ର ବ୍ରାହ୍ମଣ ଜୀବନକୁ ଦୁଃଖରେ ବ୍ୟଥିତ କରୁଛି। ମୋ ଜୀବନରେ ସମସ୍ୟା ରୂପରେ ଆସି ପହଞ୍ଚୁଛି। ମୁଁ ଆତ୍ମା ନିଜକୁ ଶୁଦ୍ଧ କରିବା ପରିବର୍ତ୍ତେ ଭାରୀ ହୋଇଯାଉଛି। ମୁଁ ସଙ୍ଗ ଦୋଷରେ ଆସି ନିଜର ସ୍ୱମାନକୁ ଭୁଲି ଯାଉଛି। ଏବେ ମୋର ଅନ୍ତର ଚେତନାରେ ପଶ୍ଚାତାପ ହେଉଛି। ମୁଁ ଆତ୍ମା ପରଦର୍ଶନ, ପରଚିନ୍ତନରେ ନିଜର ଅନେକ ଉର୍ଜା କ୍ଷୟ କରୁଛି। ସେଥିଯୋଗୁଁ ମୋ ନିଜର ସ୍ମରଣ ଶକ୍ତି ରହୁନାହିଁ। ମୁଁ ବାବାର ଅମୃତ ଜ୍ଞାନକୁ ଧାରଣ କରିପାରୁନାହିଁ। ମୁଁ ତ ବାବାର ଅମୃତମୟ ସନ୍ତାନ, କିନ୍ତୁ ମୋତେ ସାବଧାନୀ ହେବାକୁ ଅଛି। ମୁଁ ଦୃଢ଼ ପ୍ରତିଜ୍ଞା କରୁଛି, ଅଟଳ ଅଖଣ୍ଡ ପ୍ରତିଜ୍ଞା ଶପଥ ନେଉଛି। ଧର୍ମରାଜ ବାବାକୁ ସାକ୍ଷୀ ରଖୁଛି ଯେ ଏସବୁ ସୂକ୍ଷ୍ମ ପାପରୁ ମୁଁ ନିଜକୁ ନିଜେ ଉଦ୍ଧାର କରୁଛି। ମୁଁ ସ୍ୱଚିନ୍ତନ ସୁଦର୍ଶନ ଚକ୍ରଧାରୀ ଅଟେ। ବ୍ୟର୍ଥରୁ ମୁକ୍ତ ଅଟେ। ମିଛ କହିବା, ଅନ୍ୟ ଉପରେ ଆରୋପ ଲଗାଇବା, ନିଜର ମହିମା ନିଜେ କରିବା, ଦୁର୍ବଳତାକୁ ଲୁଚାଇବା, ଏହି ମୋ ବ୍ରାହ୍ମଣ ଜୀବନର ସୂକ୍ଷ୍ମ ପାପ ଭସ୍ମ ହେଉଛି। ମୋ ବାବା ମୋତେ ସୂର୍ଯ୍ୟବଂଶୀ ଶ୍ରୀ ନାରାୟଣ ତୁଲ୍ୟ ବନେଇବାକୁ ଆସିଛନ୍ତି। ମୁଁ ଆତ୍ମା ଆଦି ପିତା ବ୍ରହ୍ମା ବାବାଙ୍କର କୁଳଦୀପକ ଅଟେ। ତେଣୁ ମୁଁ ଏ ମାୟାରୁ ମୁକ୍ତ ହେଉଛି, ବିଜୟ ପ୍ରାପ୍ତ କରୁଛି। ଜ୍ଞାନର ଚିନ୍ତନ ନ କରି, ଜ୍ଞାନର ଧାରଣା ନ କରି କୁଆଡ଼େ ମୋର ଶକ୍ତି ନଷ୍ଟ ହେଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନର ସନ୍ତାନ ଅଟେ। ମୁଁ ସମର୍ଥ ଆତ୍ମା ଅଟେ, ବାପ ସମାନ ଅଟେ। ମିଛ କହିବା, ଅନ୍ୟ ଉପରେ ଆରୋପ ଲଗାଇବା, ନିଜର ଦୋଷକୁ ଲୁଚାଇବା, ଏଇସବୁ ସୂକ୍ଷ୍ମ ବିକର୍ମ। ମୁଁ ନିଜକୁ ନିଜେ ବଞ୍ଚାଉଛି। ମୁଁ ବିଜୟୀ ଆତ୍ମା, ସମର୍ଥ ଆତ୍ମା ଅଟେ। ଆଦି ପିତା ବ୍ରହ୍ମା ବାବାଙ୍କର ମୁଁ କୂଳ ସନ୍ତାନ ଅଟେ, କୂଳ ଦୀପକ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ପିତାର ସନ୍ତାନ। ମୁଁ ଆତ୍ମା ଜନ୍ମ ଜନ୍ମାନ୍ତର ବିଜୟୀର ପତାକା ଧରି ଜୀବନ ଚକ୍ରରେ ଓହ୍ଲେଇ ଆସିଛି। ଆଜି ମୁଁ ପ୍ରତିଜ୍ଞା କରୁଛି, ଏଇ ଅନେକ ସୂକ୍ଷ୍ମ ବିକାରରୁ ନିଶ୍ଚୟ ବିଜୟ ପ୍ରାପ୍ତ କରିବି। ମୁଁ ବିଜୟୀ ଆତ୍ମା। ସଫଳତା ମୋର ଜନ୍ମସିଦ୍ଧି ଅଧିକାର। ମାୟାଠାରୁ ବିଜୟୀ, ବିକାର ଉପରେ ବିଜୟ ପ୍ରାପ୍ତ କରିବା ମୋର ଜନ୍ମସିଦ୍ଧି ଅଧିକାର। ମୁଁ ପ୍ରତିଜ୍ଞା କରୁଛି, ଦୃଢ଼ ପ୍ରତିଜ୍ଞା କରୁଛି, ଜୀବନରେ କେବେ ଏମିତି ଛୋଟ ଛୋଟ ଆଉ ସୂକ୍ଷ୍ମ ପାପ କରିବି ନାହିଁ। କାହାକୁ ଆଗେ ବଢ଼ିବାର ଦେଖିଲେ ଈର୍ଷା କରିବି ନାହିଁ। କାହାକୁ ଅଭିଶାପ ଦେବି ନାହିଁ। କାହାକୁ ବି ଦୁଃଖ ଦେବି ନାହିଁ। ମୋ ବାବା କୁହନ୍ତି, ଦୁଃଖ ଦେବା ମାନେ ଦୁଃଖୀ ହୋଇ ମରିବା। ମୁଁ ସୁଖ ସାଗରଙ୍କର ସନ୍ତାନ, ସୁଖ ସ୍ୱରୂପ ଆତ୍ମା, ସୁଖୀ ଆତ୍ମା, ସୁଖ ସମ୍ପତ୍ତି ବାଣ୍ଟିବାର ଆତ୍ମା। ବାବା ଘରେ କିଛି ବି ନ ପଚାରି କିଛି ଜିନିଷ ଉଠାଇ ନେବା, ବ୍ୟର୍ଥ ଚିନ୍ତନ କରିବା, ବାତେ କରି କରି ଖାଦ୍ୟ ଖାଇବା, ବ୍ରହ୍ମା ଭୋଜନ ସ୍ୱୀକାର କରିବା, ଅମୃତ ବେଳାରେ ନ ଉଠିବା, ମୁରଲୀ ପ୍ରତି ଆକର୍ଷଣ ନ ହେବା, ସ୍ୱାର୍ଥରେ ବଶୀଭୂତ ସେବା କରିବା, ଏସବୁ ଦୁଃଖଦାୟୀ କର୍ମ ଅଟେ। ବାବାକୁ ଧନ୍ୟବାଦ ଦେଇ ଭୋଜନ କରିବା ସୁଖଦାୟୀ କର୍ମ। ସଗେ ସମ୍ବନ୍ଧୀରେ ମୋହ ରଖିବା, ଜ୍ଞାନ ଚିନ୍ତନ ନ କରିବା, ଅନ୍ୟର ନିନ୍ଦା କରିବା, ନିମିତ୍ତକୁ ଅସମ୍ମାନ କରିଦେବା, କ୍ରୋଧରେ ଆସିବା, ଇଚ୍ଛା ଅସୁମାରୀ ରଖିବା, ମନ ବଚନ କର୍ମ ଅଲଗା ଅଲଗା ରୂପରେ କାର୍ଯ୍ୟରେ ଲଗାଇବା, ଶ୍ରୀମତ ନ ମାନିବା, ବାବା ସାଙ୍ଗରେ କଥା ନ ହୋଇ ମନୁଷ୍ୟ ସାଙ୍ଗରେ କଥା ହେବା, ସେୟାର କରିବା। ଏଇ ସୂକ୍ଷ୍ମ ବିକର୍ମର ବୋଝରୁ ମୁଁ ନିଶ୍ଚିନ୍ତ ନିଜକୁ ରକ୍ଷା କରିବି। ମୁଁ ବାବାର ଦୀପକ, କୂଳ ଦୀପକ, ବ୍ରାହ୍ମଣ କୂଳର ଆଭୂଷଣ ଅଟେ। ଆଜି ହିଁ ପ୍ରତିଜ୍ଞା କରୁଛି, କେବେ କାହାରି ଅଶୁଭ ଚିନ୍ତନ, ନେଗେଟିଭ କଥା ଶୁଣିବି ନାହିଁ। କେବଳ ଶୁଣିବି ତ ବାବାଙ୍କ ଠାରୁ ହିଁ ଶୁଣିବି। ମୋ ବାବା ତ ଜ୍ଞାନର ସାଗର, ମୁଁ କାହିଁକି ଅଜ୍ଞାନୀ କଥା ଶୁଣିବି? ମୋ ବାବା ତ ପ୍ରେମର ସାଗର। ମୋ ବାବା ହିଁ ସୁଖଦାତା, ଦୁଃଖହର୍ତ୍ତା, ମୁକ୍ତି ଜୀବନ ମୁକ୍ତିଦାତା, ଶାନ୍ତିର ସାଗର, ଦୁଆର ଭଣ୍ଡାର, ତ୍ରିକାଳଦର୍ଶୀ। କାହିଁକି ମୋ ବାବାର ସାହାରା ନ ନେବି?
ମୁଁ ବାବାର ସାହାରା କାହିଁକି ନ ହେବି? ମୁଁ ଆଉ କେବେ ବି ମାୟାର ଏପରି ପ୍ରପଞ୍ଚରେ ଆସିବି ନାହିଁ। ମୁଁ ଅନୁଭବ କରୁଛି, ନଷ୍ଟ ମହା ହୋଇ, ବିକାର ମୁକ୍ତ ହୋଇ ନିଜକୁ ନିଜେ ବଞ୍ଚାଇବି, ଅନେକ ଆତ୍ମାକୁ ବଞ୍ଚାଇ ମୁକ୍ତ କରିବି। ଓମ୍।